ବାଲେଶ୍ୱର ଜିଲ୍ଲାରେ ରହିଥିବା ଦେବଗିରି ପାହାଡ଼ର ପାଦଦେଶ ତଳେ ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ଜଙ୍ଗଲରେ ଗତକାଲିଠାରୁ ଭୟଙ୍କର ନିଆଁ ଲାଗି ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିବା କ୍ଷଣି କାଲି ସନ୍ଧ୍ୟାଠାରୁ ପଞ୍ଚଲିଙ୍ଗେଶ୍ୱର ଜଙ୍ଗଲରେ ନିଆଁ ଲିଭାଇବା ଅଭିଯାନ ଜାରି ରହିଛି। ତେବେ ବର୍ତ୍ତମାନ ସାରା ରାଜ୍ୟରେ ଜଙ୍ଗଲରେ ନିଆଁ ଲାଗିଥିବା ହେତୁ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱର ପାହାଡ଼ ତଥା ଦେବଗିରି ପାହାଡ଼ର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିବା ହେତୁ ଜଙ୍ଗଲରେ ରହୁଥିବା ବନ୍ୟପ୍ରାଣୀ ଗ୍ରାମାଭିମୁଖୀ ହେଉଛନ୍ତି, ଯାହାଦ୍ୱାରା ଆଖପାଖ ଅଞ୍ଚଳରେ ବସବାସ କରୁଥିବା ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ନିଆଁ ଅଣାୟତ୍ତ ଯୋଗୁଁ ଜଙ୍ଗଲରେ ରହିଥିବା ବହୁ ମୂଲ୍ୟବାନ ଔଷଧୀୟ ବୃକ୍ଷଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଛି। ନିଆଁର ଏପରି ଉଗ୍ର ରୂପ ଦେଖି ସନ୍ଧ୍ୟାରେ ଶ୍ୟାମସୁନ୍ଦରପୁର ବିଜୁ ପରିବାରର ସଦସ୍ୟ ଏକତ୍ରିତ ହୋଇ ନିଜ ଉଦ୍ୟମ ବଳରେ ସ୍ଥାନୀୟ ଜଙ୍ଗଲକୁ ଯାଇ କିଛି ମାତ୍ରାରେ ନିଆଁ ଲିଭାଇବାରେ ସକ୍ଷମ ହୋଇଥିଲେ। ତେବେ ସେମାନେ ହେଉଛନ୍ତି କମଳାକାନ୍ତ ପରିଡ଼ା, ବିବେକ ମଲ୍ଲିକ, ବଳରାମ ମହାରଣା, ଧୀରେନ୍ଦ୍ର ମଲ୍ଲିକ, ସଞ୍ଜୟ ବାରିକଙ୍କ ସହ ବହୁ ଯୁବକ। ସେମାନେ ଏକତ୍ରିତ ହୋଇ ନିଆଁ ଲିଭାଇବା କାର୍ଯ୍ୟ ଜାରି ରଖିଥିଲେ। ଆଜି ସକାଳ ଭୋର 4ଟା ସମୟରେ ଶ୍ୟାମସୁନ୍ଦରପୁରର ବିଜେଡି ସଭାପତି କପିଲ ସାମଲ, ଔପଦା ବ୍ଲକର ଯୁବ ସଭାପତି ବିଜୟ କୁମାର ପ୍ରଧାନ ଓ ସାଧାରଣ ସମ୍ପାଦକ ଅଜୟ ମହାଳିକଙ୍କ ସହ ବହୁ ବିଜୁ ଯୁବ ସଦସ୍ୟ ଉପସ୍ଥିତ ରହି ମାନଗଡ଼ ଜଙ୍ଗଲରେ ନିଆଁକୁ ଲିଭାଇବା ଫଳରେ କିଛି ମାତ୍ରାରେ ଜଙ୍ଗଲ କ୍ଷୟକୁ ରୋକାଯାଇପାରିଥିଲା। ନିଆଁ ଲିଭାଇବାରେ ସେମାନେ ସଫଳ ହୋଇଥିଲେ। ଯୁବଗୋଷ୍ଠୀଙ୍କର ଏପରି ଦୁଃସାହସିକ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ମହଲରୁ ତାଙ୍କୁ ଖୁବ୍ ପ୍ରଶଂସା କରାଯାଇଥିଲା। ତେବେ ଅନ୍ୟ ସ୍ଥାନରେ ଲାଗିଥିବା ନିଆଁକୁ ଯଥାଶୀଘ୍ର ଲିଭାଇବା ପାଇଁ ପ୍ରଶାସନ ତରଫରୁ ଉପଯୁକ୍ତ ପଦକ୍ଷେପ ନିଆଯିବା ପାଇଁ ସାଧାରଣରେ ଦାବି କରାଯାଇଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।